ଯଜ୍ଞ ପାଇଁ ଦେବତା ଋଷି ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ଦେଇ ଆସ।
ଆମ୍ଭକୁ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ତେବେ ଚାଲ କେଶବ, କରିବା ଆମେ ଯଜ୍ଞ ଆୟୋଜନ।
ତେବେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।
ସାବଧାନ! କିଏ ତୁ ଡର ନିଶାଚର? ପଶିଅଛୁ ଜେନାବତୀପୁରେ। ଆରେ ଆରେ ନର, କେଉଁ ଦେଶେ ଘର? ଜେନାବତୀପୁର ଅଟେ ଏହି। ଗୋସିଂହ ସୁର ଏଥେ ଦଣ୍ଡଧର, ନ ଜାଣୁ କି ମୂଢ଼ ଚୋର ତୁଇ ମନ୍ତ୍ରୀ ଜପାସୁର। କି ହେତୁ ପଶିଲୁ ଏ ଦେଶର ମନ୍ତ୍ରୀ ଜପାସୁର? ଏ ମୂର୍ଖ, ନର ମାଂସ ନିତ୍ୟ ଆହାର ଯାହାର, ତାଗୁ କି ବଳି ଯିବୁ ସତେ? ନର ମାଂସ ଭକ୍ଷ୍ୟ ଆହାର ଯାର, ତାଗୁ କି ବଳି ଯିବୁ ସତେ? ଦେବତା ଗନ୍ଧର୍ବ ନର ନାଗଲକ୍ଷ୍ୟ, ସାନମେ କମ୍ପତି ଅବିରତେ, ତୋର ଆୟୁ ଶେଷ ହେଲାଣି ହେବୁରେ ଯକ୍ଷଗ୍ରାସ, ତୋର ଆୟୁ ଶେଷ।
ମୋତେ ଅନୁଚରେ ରାଜାର ଆଗରେ ହାଜର କରାଅ ବେଗେ। ଯେବେଳ କାରଣେ ଆସିଲି ମୁଁ ଏଣେ, କାରଣ କହିବି ଅନୁରାଗେ, ଆଉ ବେଳ ନାହିଁ। ରାଗିବେ ତେଣେର ମଣିଷାଇ, ଆଉ ବେଳ ନାହିଁ।
ନ କହିଲେ ଖଣ୍ଡ ପଡ଼ିବ ନକଟ, ନିକଟ ହେବ ତୋ ଯମପୁରୀ। ମଶା ମଶା ମାଂସ ସଂସାର ପୁରିବ, ସଂସାର ମାନବ ଯିବୁ ତରି, ଚାଲ ରାଜା ପାଶେ। ବୁଝା ସୁଝା ହେବ ବହି ଭାସେ, ଚାଲ ରାଜା ପାଶେ।
କି ସମ୍ବାଦ ଦୂତ?
ମଣିମା, ପଶିଥିଲା ଏହି ନିଶାଚର ଆମ୍ଭ ରାଜ୍ୟ ମଧ୍ୟେ, ଆଣିଅଛେ ଛାମୁଙ୍କ ନିକଟେ, ଶୀଘ୍ର ୟାର କରନ୍ତୁ ବିଚାର।
ରେ ପାମର, କି ନିମନ୍ତେ ପଶିଲୁ ମୋ ରାଜ୍ୟେ? ଅଟେ ମୁହିଁ ଗୋସିଂହ ରକ୍ଷ, ଯିବୁ ନିଶ୍ଚୟ ସମରପୁରକୁ। ଶୀଘ୍ର ଦିଅ ପରିଚୟ ତୋର।
ହେ ଜେନାବତୀ ନଗ୍ରାଧୀଶ୍ୱର, ଘେନନ୍ତୁ ପ୍ରଣାମ। ଆସିଅଛି ଘେନି ନିମନ୍ତ୍ରଣ ଶ୍ରୀଛାମୁଙ୍କ ନିକଟେ। କରୁଛନ୍ତି ବାସୁଦେବ ଯଜ୍ଞ ରୈବତ ପର୍ବତେ। ଜ୍ୟେଷ୍ଠ ଭ୍ରାତ ବଳରାମ ରହିଛନ୍ତି ସଙ୍ଗେ। ଚତୁର୍ଦିଗେ ପେଶିଛନ୍ତି ଦୂତ ବରଣ ଉଦ୍ଦେଶ୍ୟେ। ମୋର ଭାଗେ ରହିଲା ଶ୍ରୀଛାମୁଙ୍କ ଦର୍ଶନ ମାତ୍ର।
କରୁଛି ସ୍ୱୀକାର, ଯିବି ମୁଁ।
ନିମନ୍ତ୍ରଣ କରିବି ମୁଁ ରକ୍ଷା।
ମୋତେ ଏବେ ବିଦାୟ ଦିଅନ୍ତୁ ମହାରାଜ।
ମନ୍ତ୍ରୀ, ସାଜ ମୋର ସୈନ୍ୟଗଣ, ଯିବି ମୁଁ ରୈବତ ପର୍ବତେ। ସାଜ ସାଜ ମନ୍ତ୍ରୀ ମୋ ସୈନ୍ୟ ସାଜରେ, ସାଜ ସାଜ ମନ୍ତ୍ରୀ ମୋ ସୈନ୍ୟ ସାଜରେ। ବେଗେ ମହିଷ ଶପଥ ବାଜି ଗଜାରେ, ସାଜ ସାଜ ମନ୍ତ୍ରୀ ମୋ ସୈନ୍ୟ ସାଜରେ। ମନ୍ତ୍ରୀ ଚଳାଅ ତନୁଜ ଥାଟ ରୈବତ ପର୍ବତେ, ଗୌରବ ଯାବ ଦେଖି ବାହୁଡ଼ିବା ପଥେ।
ମହାରାଜ,
ମନ୍ତ୍ରୀ, ବୁଝିବେ ସେ ଦୈତ୍ୟଙ୍କ ଭେଦରେ, ସାଜ ସାଜ ମନ୍ତ୍ରୀ ମୋ ସୈନ୍ୟ ସାଜରେ, ସାଜ ସାଜ ମନ୍ତ୍ରୀ ମୋ ସୈନ୍ୟ ସାଜରେ।
ମହାରାଜ,
ମନ୍ତ୍ରୀ, ଗୀତ ମୋର ହୁଏ ବ୍ୟସ୍ତ ନ କରି ନ ଡରି, ଶୁଭ କର୍ମରେ ବିଳମ୍ବ କେବେ ନ କରି।
ମହାରାଜ,
ନଜର ସେ ବୈଷ୍ଣବ ବୀଜରେ, ସାଜ ସାଜ ମନ୍ତ୍ରୀ ମୋ ସୈନ୍ୟ ସାଜରେ, ସାଜ ସାଜ ମନ୍ତ୍ରୀ ମୋ ସୈନ୍ୟ ସାଜରେ।
ଜୟ ଦୈତ୍ୟପତି ସିଂହଙ୍କର ଜୟ, ଦୈତ୍ୟପତି ସିଂହଙ୍କର ସିଂହଙ୍କର। ପ୍ରଣାମ ଶ୍ରୀହରି।
କି ସମ୍ବାଦ ସାତକୀ?
ପ୍ରଭୁ, ପଥ ଭୁଲି ପ୍ରବେଶିଲି ଗୋସିଂହ ରାଜ୍ୟ। ଭାବି ନିଶାଚର ମତେ କରିଲା ସେ ବନ୍ଦୀ।
ସାତକୀ,
ପ୍ରାଣ ଭୟେ ଗୋସିଂହକୁ ଦେଲି ନିମନ୍ତ୍ରଣ। ଆସୁଅଛି ଦୁଷ୍ଟ ଦୈତ୍ୟ, ସୈନ୍ୟ ସହ ଘେନି ରହିବ ତ ପର୍ବତେ। ଆସଇ ଗୋସିଂହ ଦୈତ୍ୟ ଶୁଣ ଯଦୁନାଥ, ଆସଇ ଗୋସିଂହ ଦୈତ୍ୟ ଶୁଣ ଯଦୁନାଥ। ଦେଖ ଦୂରେ ଚଢ଼ି ଅଛି ଅଶ୍ୱ ଗଜରଥ, ସୈନ୍ୟ ସେନା ତୁଲେ ହେ। ଦୂରେ ଦେଖ ଗିରିରେ ପଶିଲା ହେ। ପଥ ବଣା ହୋଇ ପ୍ରବେଶିଲେ ରାଜେ ତାର, ବାନ୍ଧି ଘେନି ଗଲା ଟାଙ୍ଗି ଅଟେ ଅନୁଚର। ଦେଖ ଦୈତ୍ୟନାଥ ହେ। କୋପ ବହୁ ପୁଚିଲା ମସ୍ତ ହେ। ଶ୍ରୀହରି, ନିମନ୍ତ୍ରଣ
ଚାଲରେ ସାତକୀ ବେଗେ ସାଜ ଯଦୁ ସୈନ୍ୟ, ଚାଲରେ ସାତକୀ ବେଗେ ସାଜ ଯଦୁ ସୈନ୍ୟ। ଏହି ଚକ୍ରେ ଦୁଷ୍ଟ ଆଜି ଜୀବ ଜନ୍ତୁ ଧାନ ବୈଷ୍ଣବ କହି, ଏ ବୈଷ୍ଣବ କହି, ଏ ଦୁଷ୍ଟ ନିଶାଚରେ କରିଛୁ ଉତ୍ତମ କାର୍ଯ୍ୟ ତୁହି, ନିମନ୍ତ୍ରୀ ଆଣିଛୁ ସେଇ ଦୁଷ୍ଟ ନିଶାଚରେ। ପତଙ୍ଗ ପରାଏ ପାପି ମମ କୋପାନଳେ ଦଗ୍ଧୀଭୂତ ହେବ ଏହିଠାରେ। ଏହି କାର୍ଯ୍ୟେ ଏକ କାର୍ଯ୍ୟେ ଦୁଇ କର୍ମ ହୋଇବ ସାଧିତ। ରଣଯଜ୍ଞ ଦେବଯଜ୍ଞ ଉଭୟ ଉଦ୍ଦେଶ୍ୟେ ଦେବୁ ଏହି ହେ ସାତ୍ୟକୀ, ରେ ରେ ପାଷାଣ୍ଡ, କି ସାହସେ ପଶିଲୁ ଏପୁରେ? ରହ ରହ ପାମର ଏଥି ଆସନା, ରହ ରହ ପାମର ଏଥି ଆସନା, ଆଜି ପୁରିବ ନିଶ୍ଚୟ ମନ ବାସନା। ରହ ରହ ପାମର ଏଥି ଆସନା। ରେ ମୂର୍ଖ ପାଷାଣ୍ଡ, ନୁହେଁ ମୁଁ ସାତକୀ ଦୁଷ୍ଟ, କରିବୁ ବନ୍ଦୀ, ଏହି ଚକ୍ରେ ଉଡ଼ାଇବି ଦୋଷୀ ଅଛେଦି। ତଳେ ଅନଳା ପତଙ୍ଗ ସମ ଝାସନା, ରହ ରହ ପାଷାଣ୍ଡ ଏଥି ଆସନା, ରହ ରହ ପାମର ଏଥି ଆସନା। ଏ ମୂର୍ଖ, ବସା ଧନୁରେ ନାରାଚ ଗରଜୁ କେତେ, ପଚିଲେଣି ତୋର ପାଞ୍ଜି ସମନ ଦୂତେ। ବୈଷ୍ଣବ ବୋଲ ହିଂସାକୁ ତୁ ତେଜନା, ରହ ରହ ପାମର ଏଥି ଆସନା, ରହ ରହ ପାମର ଏଥି ଆସନା।
ବୃଥା ବାକ୍ୟ କରୁ କାହିଁ ପାଇଁ? ଗୋପାଳ ଅଇଁଠା ଚଟା ହେବୁ ଆଜି ହଟ ହଟା ରଣେ ମାତରେ, ଆରେ ରଣେ ମାତରେ। ଫଟା କପାଳ ତୋର ଘଣ୍ଟା করে ଚାତର, ଫଟା କପାଳ ତୋର ନଥିବ ଯଦି ବୁଝାଇ ଯିବ ଏହି ତାର ପାର ହାତରେ। ଗୋପାଳ ଛାତଟା ହେବୁ ଆଜି ହଟ ହଟା ରଣେ ମାତରେ। ଓଟା ଚକଟା ସମ ତୋ ମାଂସ, ଓଟା ଚକଟା ସମ ବଳି ଚବାଇ ଦେଖ ଭାସେ ବଳିଆ ମୂର୍ଖ ଏହି ଦାନ୍ତରେ। ଗୋପାଳ ଛାତଟା ହେବୁ ଆଜି ହଟ ହଟା ରଣେ ମାତରେ।
ରେ ପାଷାଣ୍ଡ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ ମୁଁ ଅଛି ପ୍ରସ୍ତୁତ।
ପ୍ରଭୁ କରି ନିମନ୍ତ୍ରଣ କେନେ କରିବ ବିନାଶ। ଏ ରାମ ହରି, ଏ କି ଉଚିତ ତୁମରି। ହେ ରାମ ହରି, ଏ କି ଉଚିତ ତୁମରି। ଯାହାକୁ ବରଣି ଦେଇଅଛି ଗଲା ଫେରି। ମୁହିଁ ତାର ମନ୍ତ୍ରୀ ରଖ ମୋ ଆପତି, ମୁହିଁ ତାର ମନ୍ତ୍ରୀ ରଖ ମୋ ଆପତି, ବିପତ୍ତି କୁଷ୍ଟ ବିହାରୀ ରାମ ହରି, ଏ କି ଉଚିତ ତୁମରି ହେ ରାମ ହରି, ଏ କି ଉଚିତ ତୁମରି। ଯଜ୍ଞ ଦେଖି ଶେଷେ ଫେରି ଯିବି ଦେଶେ, ମାନ ରଖ ମୋର ପ୍ରଭୁ। ପଶିଲି ଶରଣ ରଖ ନାରାୟଣ, ପଶିଲି ଶରଣ ରଖ ନାରାୟଣ, ବୈଷ୍ଣବ ରଘୁ ହରି ରାମ ହରି, ଏ କି ଉଚିତ ତୁମରି ହେ ରାମ ହରି, ଏ କି ଉଚିତ ତୁମରି।
ହେ ହୃଷିକେଶ,
ଜ୍ୟେଷ୍ଠ ଭ୍ରାତ,
ନ ମାର ରାକ୍ଷସ, ଯେହେତୁ ପଶିଲା ଆମ ପାଦ ଶରଣ, ଦିଅ ତାକୁ କ୍ଷମା।
ଦେଲି କ୍ଷମା, ଜାଗ ଦେଖି ଯିବ ଯାଆନ୍ତୁ ଶେଷରେ।
ଚାଲ ମନ୍ତ୍ରୀ, ଏହି ରାତ୍ରେ ପକାଇବା ରାମକୃଷ୍ଣ ଯଜ୍ଞ।
ତେବେ ଚାଲନ୍ତୁ ମହାରାଜ।
ମନ୍ତ୍ରୀ, ଏହି ଅଟେ ସତ୍ରାବତୀ ସେବା, ଏହାକୁ ହରଣ କଲେ ନ ଲାଗିବ ଦୋଷ। ମନ୍ତ୍ରୀ, ଏହି ଅଟେ ସତ୍ରାଜିତ ଜେମା ହେ ମନ୍ତ୍ରୀ, ଶ୍ରୀ ହରି ବାମା। ଏହି ଅଟେ ସତ୍ରାଜିତ ଜେମା ହେ ମନ୍ତ୍ରୀ, ଶ୍ରୀ ହରି ବାମା। ନେବେ ତାକୁ ହରି, ଦେବେ ସେ ମୋହରି, ରହିବ ଜାନ ଗାରିମା ହେ ମନ୍ତ୍ରୀ, ଶ୍ରୀ ହରି ବାମା। ଏହି ଅଟେ ସତ୍ରାଜିତ ଜେମା ହେ ମନ୍ତ୍ରୀ, ଶ୍ରୀ ହରି ବାମା। ମନ୍ତ୍ରୀ, ଜାଣୁଅଛି ମୋର ଆଜି ଠାରୁ ନିଶ୍ଚୟ ହଟିଯିବ ଦୁଃଖ ବାଧା।
ମହାରାଜ,
ଅନ୍ଧ ଚକ୍ଷୁଦାନ ପାଇଲା ପରାଏ ମଣିବି ମୁଁ ଏହା ସଦା ହେ ମନ୍ତ୍ରୀ, ଶ୍ରୀ ହରି ବାମା। ଏହି ଅଟେ ସତ୍ରାଜିତ ଜେମା ହେ ମନ୍ତ୍ରୀ, ଶ୍ରୀ ହରି ବାମା। ମନ୍ତ୍ରୀ, ଆସିବା ସମ ମୋ ବିଫଳ ରହିଛି ଗୋପାଳ ବୃକ୍ଷ ହୋଇଛି ଏକରେ କରିଛି ମୁଁ ତାହା ବୈରମତିତ ପରା ହେ ମନ୍ତ୍ରୀ, ଶ୍ରୀ ହରି ବାମା।
ମହାରାଜ।
ଏହି ଅଟେ ସତ୍ରାଜିତ ଜେମା ହେ ମନ୍ତ୍ରୀ, ଶ୍ରୀ ହରି ବାମା।
ହରଣ ନିନ୍ଦା ତବ ରଟିବ ଜଗତେ। ଜଳନ୍ଧର ବଳାଇଲା ମନ ହରିବାକୁ ଶିବଙ୍କ ଘରଣୀ, ତେଣୁ ବିଷ୍ଣୁଙ୍କ ହସ୍ତେ ହୋଇଲେ ବିନାଶ।
ମନ୍ତ୍ରୀ, ଏହାର ହୋଇଲେ ନ ଲାଗିବ ଦୋଷ।
ମହାରାଜ।
ଏଇ ଅଟେ ସତ୍ରାଜିତ ତୁଲ୍ୟ। ଆଜି ଠାରୁ ହେବ, ଆଜି ଠାରୁ ହେବ। ତେବେ ଚାଲ ମନ୍ତ୍ରୀ, ଘେରି ଯିବା ଏ ରାଜ୍ୟ ତାକୁ।
ରକ୍ଷା କର, ରକ୍ଷା କର ଏ ଅବଳାକୁ ବିପଦରୁ। କେ ଅଛ ହେ କର ରକ୍ଷା ଅବଳାକୁ ବିପଦରେ। ଗୋସିଂହ ନେଉଛି ହରି, ଦୟା ନାହିଁ କାରୁଦରେ। କେ ଅଛ ହେ କର ରକ୍ଷା ଅବଳାକୁ ବିପଦରେ।
ଲକ୍ଷ୍ୟ।
ସିଂହ ବ୍ୟାଘ୍ର ରକ୍ଷ ପନ୍ତି ବେଗେ ରକ୍ଷା କର ଆସି। ମୁହିଁ ଶ୍ରୀକୃଷ୍ଣ ଯୁବତୀ ନିବାରରୁ ଦକ୍ଷିଣରେ। କେ ଅଛ ହେ କର ରକ୍ଷା ଅବଳାକୁ ବିପଦରେ।
ମନ୍ତ୍ରୀ,
କେଶରୀ ଜୟାକୁ ସ୍ୱାନ ଦିଏ ଆଜି ଅପମାନ। ବଧିର କି ହେଲା କର୍ଣ୍ଣ ଭଇ ଧାଇ ସେ ପଦରେ। କେ ଅଛ ହେ କର ରକ୍ଷା ଅବଳାକୁ ବିପଦରେ। ଗୋସିଂହ ନେଉଛି ହରି, ଦୟା ନାହିଁ କାରୁଦରେ। କେ ଅଛ ହେ କର ରକ୍ଷା ଅବଳାକୁ ବିପଦରେ।
ମନ୍ତ୍ରୀ, ଘେରି ଏହି ରମଣୀକୁ ଫେରି ଯିବା ଆମେ ନିଜ ରାଜ୍ୟେ।
ରକ୍ଷା କର, ରକ୍ଷା କର ବୀର ପାର୍ଥ ଦୁଷ୍ଟ ନାରୀ।
କିଏ ତୁଟା ଦେଲୁ ମୋର ତପସ୍ୟାରେ ଭଗ୍ନ?
ହରି ରମଣୀକୁ ହରି ନେଉଛି ଗୋସିଂହ।
ଭଲ କରି ଚିହ୍ନିତୁ ତ କହ ମୋର ଆଗ।
ଏଇ ଶୁଣ କର୍ଣ୍ଣଡାରି ଡାକୁଛି, ରଖ ବୀର ପାର୍ଥ।
ଏଇ ଯେ ଅବଳା ରାଜ୍ୟ ଏଇ ଦେଖ, ଶର ମାରି ରୁଦ୍ଧିତା।
ରଥ ନ ପାରିବ ଲୋଡ଼ି।
ଦେଖ, ଏହି ଗଗନ ବାଣ ମାରି ତା ରଥ ରହିଥିବ ବେ।
ଆସ ତେବେ।
କି ଆଶ୍ଚର୍ଯ୍ୟ! ଆକାଶରେ ତାହି ରଘୁବର ଯାଉଥିଲି ମୁଇଁ, ଚାହୁଁ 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 କେଉଁ ଶଳେ ରୁଣ୍ଡିଲା ମତେ।
ରେ ମୃଢ଼ଦାନବ, କି ନିମନ୍ତେ ହରି ଦେଉଛୁ ଶ୍ରୀହରି ରମଣୀ? ଆରେ ରହ ରହ ଦଇତ, ଆରେ ରହ ରହ ଦଇତ, କି ନିମନ୍ତେ ହରି ନାରୀକୁ ହରିଲୁ ମୋ ଆଗରେ କହ ତ।
ଏ ଦୁଷ୍ଟ!
ଆରେ ରହ ରହ ଦଇତ, ଆରେ ରହ ରହ ଦଇତ।
କରି ଗୋବିନ୍ଦ ସଖା ମନ୍ଦମତି ହୋଇ ଯମକୁ ଦେଖା। ଅର୍ଜୁନ ବାଣରେ ପ୍ରାଣ ନ ପାଇବୁ ଦେଲି ସମଝାଇତ। ଆରେ ରହ ରହ ଦଇତ, ଆରେ ରହ ରହ ଦଇତ। ମାଂସ ଗିଲା ଅସୁର ଜାତି ଜନମରୁ ହେଲୁ କେଡ଼େ କୁଜାତି। ମଣିକୁ ଅମଳ କରିଛୁ ତିଳେ ଡର ନାହିଁ ତ। ଆରେ ରହ ରହ ଦଇତ, ଆରେ ରହ ରହ ଦଇତ।
କଣ ବୀର ପ୍ରଳୋଦନା ଯିବ
ସେଥିପାଇଁ ଭୀତ ନୁହେଁ ମୁଁ ଅର୍ଜୁନ।
ଏଇ ଦେଖ, ଭୟ ମାତ୍ରେ ଉଡ଼ାଇଲି ତୋର ରଥ।
ଦେଖ, ଗଗନ ଭେଦିବାର ମାରି ରଖାଇଲି ତୋ।
ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
କୁହ ସତ୍ୟବତୀ, କି ନିମନ୍ତେ ଆସିଲ ଏଠାକୁ? ସତ୍ୟବତୀ ଗୋ, କହ କି ପାଇଁ ଆସିଲ ଏଠି ଗୋ? ସତ୍ୟବତୀ ଗୋ, ଭରିଲା କେମନ୍ତେ ହିରଣାକ୍ଷି ତତେ ଦୁଷ୍ଟ ଦାନବକୁ ମତି ଗୋ। ସେ ସମୟେ ସଖା ନ କରିଲେ ରକ୍ଷା କୃଷ୍ଣ ହୀନ ଦ୍ୱାରା ପତି ଗୋ, ସତ୍ୟବତୀ ଗୋ। ନର ନାଗ ନାଗ ଲୋକ ଯା ସେବକ ତା ନାରୀର ବିପତି ଗୋ। ବୈଷ୍ଣବ ଗିର ନ ବୁହାଅ ନୀର ହାସ କରି ସ୍ଥିର ଚିତେ ଗୋ, ସତ୍ୟବତୀ ଗୋ, କହ କେମନ୍ତେ ଆସିଲ ଏଠି ଗୋ, ସତ୍ୟବତୀ ଗୋ।
ହେ ଇନ୍ଦ୍ରନନ୍ଦନ, ଯଜ୍ଞ କରୁଥିଲି ରାମ ହରି ରୈବତ ପର୍ବତେ। ଅନ୍ତରୀକ୍ଷରୁ ଲୁଚିନ ଦାନବ ଦେଖୁଥିଲା ଯଜ୍ଞ। ରାମକୃଷ୍ଣଙ୍କୁ ଫିଙ୍ଗିଣ ଅନଳେ ଆଣିଲା ମତେ। ତୁମ ଯୋଗୁ ପାଇଲି ରକ୍ଷା ମୁଁ।
ତେବେ ଚାଲ ସତ୍ୟବତୀ, ଯିବା ଆମ୍ଭେ ରୈବତ ପର୍ବତେ ଯଜ୍ଞ ମଣ୍ଡପକୁ। ନମସ୍ତେ ହେ ବୈଶ୍ୱାନର, ନମସ୍ତେ ବିଶ୍ୱ ବିନାଶୀ, ନମସ୍ତେ ହେ ଜାତ ଦେବ ଖାଣ୍ଡବ ବନଗ୍ରାସୀ।
ବ୍ୟାପିଛ ସଚରାଚର,
ଶୁଣ ଅର୍ଜୁନ, ଏବେ ଦେଉଛି ରାମକୃଷ୍ଣକୁ ଫେରାଇ।
ଏହି କି ତୁମ୍ଭ ବିଚାର କିବା ତୋତେ ଅଗୋଚର ବିପ୍ର ବୈଷ୍ଣବ ଧନୀ, କିବା ତୋତେ ଅଗୋଚର ବିପ୍ର ବୈଷ୍ଣବ।
ଉଠ ପାର୍ଥ, ତୁମ ତପସ୍ୟାରେ ହେଲି ମୁଁ ସନ୍ତୋଷ। ଦେଉଅଛି ରାମହରିଙ୍କୁ ଫେରାଇ।
ପ୍ରଭୁ।
ହେ ପାର୍ଥ, ଦେଖ ତୁମ ଆଗେ ଉଭା ରାମକୃଷ୍ଣ ନିଜେ। ଆସ ବାସବ ନନ୍ଦନ ରେ, ଆସ ଆସ କୋଳକୁ ମୋର, ତୋ ଯୋଗେ ଆଜି ପାଇଲି ଅର୍ଜୁନ ହରାଇଥିବା ହାର। ଆସ ବାସବ ନନ୍ଦନ ରେ, ଆସ ଆସ କୋଳକୁ ମୋର। ହେ ଅର୍ଜୁନ, କହ କେଉଁ ପରି ନାସି ଦଇତେ ଆଣିଦେଲୁ ସତ୍ୟ ଭାମାକୁ ମତେ, କେଉଁ ପରି ପଥେ ଭେଟିଲୁ ଦଇତେ କହି ସଂଶୟ ହର।
ପ୍ରଭୁ,
ଆସ ବାସବ ନନ୍ଦନ ରେ, ଆସ ଆସ କୋଳକୁ ମୋର। ହେ ଅର୍ଜୁନ, ସତ ଜନ୍ମେ ଋଣ ତୋହରି ସୁଝି ନ ପାରିବି ବୁଝରେ ହରି।
ପ୍ରଭୁ,
ଭାଇ ଠାରୁ ଘାତ ଯାହା ପାଞ୍ଚୁଚିତ ମାଗରେ ଇଚ୍ଛା ବର। ଆସ ବାସବ ନନ୍ଦନ ରେ, ଆସ ଆସ କୋଳକୁ ମୋର। ଜ୍ୟେଷ୍ଠ ଭ୍ରାତ, ଜାଗ ଶେଷ କରି ଯିବା ଦ୍ୱାରିକା, ମନରେ କାହାରି ନଥିବ ଶଙ୍କା।
କେଶବ,
ବୈଷ୍ଣବ ଏକା ମାଗେ ଏହି ଭିକ୍ଷା, କାଟରେ ଶତ୍ରୁ ଶିର। ଆସ ବାସବ ନନ୍ଦନ ରେ, ଆସ ଆସ କୋଳକୁ ମୋର। ଆସ ବାସବ ନନ୍ଦନ ରେ, ଆସ ଆସ କୋଳକୁ ମୋର। ଜ୍ୟେଷ୍ଠ ଭ୍ରାତ, ତେବେ ଚାଲନ୍ତୁ ଯଜ୍ଞ ଶେଷ କରି ଆମେ ଦ୍ୱାରକାକୁ ଫେରିଯିବା।
କେଶବ, କେଶବ,
ପ୍ରଭୁ, ଯିବି। ଯେବେ ମତେ ବର ଦେବା ପାଇଁ ଇଚ୍ଛା ଥାଏ, ତେବେ ଏତିକି ପ୍ରାର୍ଥନା ପ୍ରଭୁ, ଶତଧନୁ ତୁମ୍ଭ ଠାରେ ଦ୍ରୋହୀ ପ୍ରାଣ ଭୟେ ମଣିଭଦ୍ର ଗିରି ପରେ ଲୁଚିଥିଲା ସେଇ ସତ୍ୟଭାମାକୁ ଗୋସିଂହ ହରଣ ସମ୍ବାଦ ଦେଲା ମୋତେ ସେଇ। ତେଣୁ ମାରି ପରାସ୍ତ କରିଣ ରାକ୍ଷସକୁ ସତ୍ୟଭାମାକୁ ମୁଁ କରିବି ଉଦ୍ଧାର।
ତଥାସ୍ତୁ, ତେବେ ଆସ ଅର୍ଜୁନ।
ଭଦ୍ରା, ମୁଖ ପୋତି ବସିଅଛ କିମ୍ପା? କି ହୋଇଛି କୁହ ମୋର ପାଶେ। ସରସ ମନକୁ ବିରସ କହିବ ନାହିଁ ବହୁ କାହାକୁ ଗୋ, କହିବ ନାହିଁ ବହୁ, ଭାଳଇ ଦେଖି ନେତ୍ରେ, ଭାଳଇ ଦେଖି ନେତ୍ରେ ଯାହାକୁ ଗୋ, କହିବ ନାହିଁ ବହୁ କାହାକୁ ଗୋ, କହିବ ନାହିଁ ବହୁ। ବନ୍ଦାଇବାର କାଳେ ଅର୍ଜୁନ ରୂପ ଡୋଳେ, ବନ୍ଦାଇବାର କାଳେ ପଡ଼ି କରି ନ ପାରେ, ପଡ଼ି କରି ନ ପାରେ ତାହାକୁ ଗୋ, କହିବ ନାହିଁ ବହୁ କାହାକୁ ଗୋ, କହିବ ନାହିଁ ବହୁ। ନ ପୁରିଲେ ମାନସ କରିବି ବିଷ,
ଭଦ୍ରା,
ନ ପୁରିଲେ ମାନସ କରିବି ବିଷ ଗ୍ରାସ, କବିରାଜଇ ପଦ, କବିରାଜଇ ପଦ ଯାହାକୁ ଗୋ, କହିବ ନାହିଁ ବହୁ କାହାକୁ ଗୋ, କହିବ ନାହିଁ ବହୁ। ଭାଳଇ ଦେଖି ନେତ୍ରେ, ଭାଳଇ ଦେଖି ନେତ୍ରେ ଯାହାକୁ ଗୋ, କହିବ ନାହିଁ ବହୁ କାହାକୁ ଗୋ, କହିବ ନାହିଁ ବହୁ।
ଭଦ୍ରା, ଅସମ୍ଭବ କଥା କେନେ ପାଞ୍ଚୁଛ ଚିତ୍ତରେ?
ଭାଉଜ,
ଏକଥା ଜାଣିଲେ ନିଶ୍ଚୟ ନିନ୍ଦା ଘଟିବ ମହିରେ। ହେଇ ଦେଖ, ଆସିଲାଣି ଭ୍ରାତା ତବ। ଏବେ ତୁମେ ଅନ୍ତପୁର ମଧ୍ୟେ ଯାଅ। ହେ କେଶବ, ଦେଖିଣ ଅର୍ଜୁନ ରୂପକୁ, ତାର ରୂପେ ହୋଇଛି ମୋହିତ।
ସତ୍ୟଭାମା,
ଏବେ କି କରିବା କୁହନ୍ତୁ ବୁଝାଇ।
ଏଥିପାଇଁ ଏତେ ଚିନ୍ତା କିପା କର ସତ୍ୟଭାମା? ଯାହା କହୁଅଛି ଶୁଣ ମନ ଦେଇ। ଅର୍ଜୁନକୁ ଦେଖି ଯେବେରେ ସୁମୁଖୀ ସୁଭଦ୍ରା ମୋହିତ ହେଲା, ତା ମନେ ତୋ ମନ ଏକତ୍ର ମିଶାଇ ବିଭା ଦିଅ ତାକୁ ଭଲା ପୂର୍ବ ଉପକାର ସ୍ମରଣ କରି କାରଣ କର ପୂର୍ବ ଉପକାର। ସତ୍ୟଭାମା, ହୋଇ ମଧ୍ୟ ପାତ୍ରୀ ଏହି ମଧ୍ୟ ରାତ୍ରେ ସୁଭଦ୍ରାକୁ ନେଇ ଚଳ।
ସ୍ୱାମୀ,
ରେ କନକ ଗାତ୍ରୀ ଉଭୟଙ୍କ ମତି ଏକତ୍ର କରାଅ ମେଳ। ଆରେ କଳକଣ୍ଠି, ଭୁଲି ନ ଯିବୁ ଏ କଥା ଗୋଟି, ଆରେ କଳକଣ୍ଠି।
ମଧ୍ୟପାତ୍ରୀ ହେଇ ଏହି ମଧ୍ୟରାତ୍ରରେ ସୁଭଦ୍ରାକୁ ନେଇ ଅର୍ଜୁନ ନିକଟକୁ ଚଳି।
ପାର୍ଥ, ପାର୍ଥ, ପାର୍ଥ।
କିଏ କିଏ ତୁଇ? କିଏ ତୁଇ ପାମରି, ଏତେ ରାତ୍ରେ ଆସିଅଛୁ ମୋହରି ନିକଟେ? କିଏ ତୁ ପାମରି, ଆସି ଏ ନିଶିରେ ପଶିଲୁ ଲୋ ମୋର ବାସରେ, ପଶିଲୁ ଲୋ ମୋର ବାସରେ? ରସିଲୁ ରମଣେ କେବଳ କାରଣେ ପଡ଼ିବୁ ସମନ ତ୍ରାସରେ, ପଶିଲୁ ଲୋ ମୋର ବାସରେ। ନାରୀ ବଦ୍ଧ ପାପେ ଧରିଲୋ ପାମରି, ମାରିବାକୁ ନ କରଇ କର, ମାରିବାକୁ ନ କରଇ କର। ତା ନହେଲେ ଦୁଷ୍ଟ ରହିଥାନ୍ତୁ ବଲେ, ନ ଦାଇଣ ଜନ୍ତୁ ପତିପୁର, ନ ଦାଇଣ ଜନ୍ତୁ ପତିପୁର। ଅର୍ଗଳେ ଆବଦ୍ଧ ମୋ ଦ୍ୱାର କବାଟ ଫିଟାଇଲୁ କେଉଁ କୌଶଳେ, ଫିଟାଇଲୁ କେଉଁ କୌଶଳେ? ବୈଷ୍ଣବ କହି କୁଳାଙ୍ଗାର ହୋଇ ଅଖ୍ୟାତି ଅର୍ଜିଲୁ ମହି ତଳେ, ଅଖ୍ୟାତି ଅର୍ଜିଲୁ ମହି ତଳେ। ଯା ଦୁଷ୍ଟ ପାମରି, ସତ୍ୟଭାମା ଘେନି ଯାଅ ସୁଭଦ୍ରାକୁ ଅନ୍ତପୁର ମଧ୍ୟେ।
ରେ କେଶବ, ଏସବୁ ତୋହରି ଭ୍ୟାନ।
ଜ୍ୟେଷ୍ଠ ଭ୍ରାତ,
ଧିକରେ ଧିକ ନାହିଁ ନ କଲୁ କି କାଣ୍ଡ ତୁଇ, ତଳେ କଳଙ୍କ ବଳିଲୁ ଯାର ଜାତକକୁ ଦେଇ, ଯାରେ କଳଙ୍କ ବଳିଲୁ ଯାର ଜାତକକୁ ଦେଇ, ଧିକରେ ଧିକ ନାହିଁ ନ କଲୁ କି କାଣ୍ଡ ତୁଇ।
ଜ୍ୟେଷ୍ଠ
ଏ କେଶବ, ଧିକ ମିଳିବ କପଣ ପଡୁ ପଡୁ ନାରାୟଣ।
ଜ୍ୟେଷ୍ଠ ଭ୍ରାତ,
ଆଜି ସମନେ ପଶିବି ବୈଷ୍ଣବ ଗୀତ କହି, ଆଜି ସମନେ ପଶିବି ବୈଷ୍ଣବ ଗୀତ କହି, ଧିକରେ ଧିକ ନାହିଁ ନ କଲୁ କି କାଣ୍ଡ ତୁହି।
ପ୍ରଭୁ, ଏ କି ଲୀଳା ଲଗାଇଛ ତୁମେ?
ରେ ଗାଣ୍ଡିବୀ, କିମ୍ପା କରୁ ଏ ଗନ୍ଧ ବୁଝି?
ହେ ଜ୍ୟେଷ୍ଠ ହୋଇ ରୋଷ ତ୍ୟାଗ କର ମନ। ଯେବେ ରଣ ପାଇଁ କରୁଛ ଆହ୍ୱାନ, ତେବେ ଗାଣ୍ଡିବ ଧରିବ ନିଶ୍ଚୟ ଅର୍ଜୁନ ତବ ସମ୍ମୁଖରେ।
ଏ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଜ୍ୟେଷ୍ଠ ଭ୍ରାତ, କି ପାଇଁ ନିର୍ଦ୍ଦୋଷରେ ଅର୍ଜୁନକୁ ଦେଉଅଛ ଦୋଷ?
କେଶବ,
ଘଟିଅଛି ଗତ ରାତ୍ରିରେ ଯାହା, ତାହା ଶୁଣ ଅର୍ଜୁନ ମୁଖରୁ।
ଶୁଣ ତେବେ ଜ୍ୟେଷ୍ଠ ହଳି, କିମ୍ପା ହଳି କର ହେ କଳି, ନ ବୁଝି ନ ସୁଝି ତଥ୍ୟ ବଚନ। କିମ୍ପା ହଳି କର ହେ କଳି, ବଳେ ବଳେ ଆସି ଅତି ପଣେ ବସି ପଶିଲା ନିକଟେ କଲା ବରଣ। କିମ୍ପା ହଳି କର ହେ କଳି, ନ ବୁଝି ନ ସୁଝି ତଥ୍ୟ ବଚନ। କିମ୍ପା ହଳି କର ହେ କଳି। ରଣେ ଯେବେ ମାରିବ ମତେ, ବାରମ୍ବାର କହୁଛ ଏଥେ, ଭଗ୍ନୀ ହୋଇ ରାଣ୍ଡ ପଡୁଥିବ ମୁଣ୍ଡ, ରହି ଦେଖୁଥିବେ ଯାଦବ ଗଣ। କିମ୍ପା ହଳି କର ନ ବୁଝି ନ ସୁଝି ତଥ୍ୟ ବଚନ।
ଅର୍ଜୁନ,
କିମ୍ପା ହଳି କର ହେ କଳି। ରଣେ ଯେବେ ମାରିବ ମତେ, ବାର ବାର କହୁଛ ଏଥେ, ରଣେ ଯେବେ ମାରିବ ମତେ, ବାର ବାର କହୁଛ ଏଥେ, ବୈଷ୍ଣବ ବୀର ନବୁହ ନୀଳ, ରହି ଦେଖୁଥିବେ ଯାଦବ ଗଣ। କିମ୍ପା ହଳି କର ହେ କଳି, ନ ବୁଝି ନ ସୁଝି ତଥ୍ୟ ବଚନ। କିମ୍ପା ହଳି କର ହେ।
ଏବେ ଯୁଦ୍ଧ ପାଇଁ ଘୋର ପ୍ରସ୍ତୁତ।
ଜ୍ୟେଷ୍ଠ ଭ୍ରାତା, ନ ବୁଝି ନ ସୁଝି କିମ୍ବା କରୁଅଛ ବଳ। ସୁଭଦ୍ରା ସହିତ ଅର୍ଜୁନର ବିବାହ କର।
ତେବେ ଆସ ଅର୍ଜୁନ।
ଏହି ସେଇ ରାକ୍ଷସ ଯେ କି ସତ୍ୟବତୀକୁ ହରଣ କରିଦେଉଥିଲା, ଏହି ସେଇ ରାକ୍ଷସ ରେ ଦାନବ କରୁନାହିଁ।